ଭିଜିଲାନ୍ସ ଜାଲରେ କୋଇଡାର ପୂର୍ବତନ ରେଞ୍ଜର ପ୍ରସନ୍ନ କୁମାର ପ୍ରଧାନ। 5 କୋଟିରୁ ଅଧିକ ଟଙ୍କାର ଅପୂର୍ବ ସମ୍ପତ୍ତି ଅଭିଯୋଗରେ ରାଉରକେଲା ଭିଜିଲାନ୍ସର ଚଢ଼ାଉ। ବାସଭବନ ଓ କାର୍ଯ୍ୟାଳୟ ସମେତ ଏକକାଳୀନ ବିଭିନ୍ନ ସ୍ଥାନରେ ତଦନ୍ତ ଜାରି। ଖଣି ମାଫିଆଙ୍କ ସହ ମଧୁଚନ୍ଦ୍ରିକା ରଖି ମାଙ୍ଗାନିଜ ଚୋରି କରିଥିବା ନେଇ ହୋଇଥିଲା ଅଭିଯୋଗ। ପୁଣି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ସରକାରୀ ବାବୁ। କୋଇଡାର ପୂର୍ବତନ ରେଞ୍ଜର ପ୍ରସନ୍ନ କୁମାର ପ୍ରଧାନଙ୍କ ଘରେ ଆଜି ଭିଜିଲାନ୍ସ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠାବ ଅଭିଯୋଗରେ ରାଉରକେଲା ଭିଜିଲାନ୍ସ ଟିମ୍ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରାଥମିକ ସୂଚନା ଅନୁଯାୟୀ, ପ୍ରସନ୍ନ ପ୍ରଧାନଙ୍କର ପ୍ରାୟ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତ ଜୁନ୍ 30 ତାରିଖରେ କୋଇଡା ରେଞ୍ଜ ଅଫିସରୁ ଅବସର ଗ୍ରହଣ କରିଥିଲେ ପୂର୍ବତନ ରେଞ୍ଜର ପ୍ରସନ୍ନ କୁମାର ପ୍ରଧାନ। ହେଲେ ଅବସର ନେବାର ମାତ୍ର କିଛି ଦିନ ମଧ୍ୟରେ ତାଙ୍କ ଉପରେ କାଠମାଡ଼ କରିଛି ଭିଜିଲାନ୍ସ। କୋଇଡା ରେଞ୍ଜ ଅଫିସ ସମେତ ତାଙ୍କର ବିଭିନ୍ନ ବାସଭବନ ଓ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସର ଏକାଧିକ ଟିମ୍ ଏହି ତଦନ୍ତ ପ୍ରକ୍ରିୟାରେ ସାମିଲ ଅଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଉଛି। ପୂର୍ବତନ ରେଞ୍ଜରଙ୍କ ବିରୋଧରେ କେବଳ ଆୟ ବହିର୍ଭୂତ ସମ୍ପତ୍ତି ନୁହେଁ, ବରଂ ଖଣି ମାଫିଆଙ୍କ ସହ ସମ୍ପର୍କ ସେହିଭଳି ସାଂଘାତିକ ଅଭିଯୋଗ ମଧ୍ୟ ରହିଛି। ଅଭିଯୋଗ ହୋଇଛି ଯେ ପ୍ରସନ୍ନ ପ୍ରଧାନ ଖଣି ମାଫିଆଙ୍କ ସହ ମଧୁଚନ୍ଦ୍ରିକା ରଖି ଜେସିବି ସାହାଯ୍ୟରେ ବେଆଇନ ଭାବେ ମାଙ୍ଗାନିଜ ଚୋରି କରାଉଥିଲେ। ସରକାରୀ ପଦବୀରେ ଥାଇ ମାଫିଆଙ୍କୁ ସହଯୋଗ କରିବା ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଏବେ ଫସିଛନ୍ତି ଏହି ଅବସରପ୍ରାପ୍ତ ବାବୁ। ତେବେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଚଢ଼ାଉ ଓ ଖୋଳତାଡ଼ ଜାରି ରହିଛି। ଚଢ଼ାଉ ଶେଷ ହେବା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ବାବୁଙ୍କର ପ୍ରକୃତ ସମ୍ପତ୍ତିର ପରିମାଣ କେତେ। Bureau report, Utkal mail TV.